ଆମ ରାଜ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଏବେ ପ୍ରତିଦିନ ରାଜ୍ୟର 50,582 ବିଦ୍ୟାଳୟର 45,50,000 ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ପାଠପଢ଼ା ସହ ପୁଷ୍ଟିକର ଖାଦ୍ୟ ଆମ ଶିକ୍ଷା ବ୍ୟବସ୍ଥା ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ନିରନ୍ତରତା ବୃଦ୍ଧି କରାଇଛି ଏବଂ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଅପପୁଷ୍ଟିର ଶିକାର ହେବାରୁ ସୁରକ୍ଷା ଦେଇଛି। ଆମ ରାଜ୍ୟରେ 4700 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ 1,09,000 ପାଚିକା ତଥା ସହାୟିକାଙ୍କ ଦ୍ୱାରା ରାଜ୍ୟର ଏହି ସର୍ବବୃହତ୍ ପୁଷ୍ଟିକର ରନ୍ଧା ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି। ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପାଚିକା ତଥା ସହାୟିକାଙ୍କ ସମ୍ମିଳିତ ସହଯୋଗ ଫଳରେ ଏହି କାର୍ଯ୍ୟକ୍ରମ ଆମ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଶିଶୁ ସୁସ୍ଥ ରହିଲେ ସମାଜ ହେବ ସମୃଦ୍ଧ। ଶିଶୁ ଶିକ୍ଷିତ ହେଲେ ଆମ ସାମାଜିକ ବ୍ୟବସ୍ଥା ହେବ ସମୁନ୍ନତ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଣ ବ୍ୟବସ୍ଥାକୁ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। 5T ଅବଲମ୍ବନରେ ରାଜ୍ୟରେ ଚାଲୁଥିବା ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଆମ ପାଚିକା ତଥା ସହାୟିକା ମାଆମାନେ। ଏହି କାର୍ଯ୍ୟକ୍ରମକୁ ଆହୁରି ସୁସଂହତ କରିବା ପାଇଁ ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 628 ଜଣ ପାଚିକା ତଥା ସହାୟିକାଙ୍କୁ ମାଷ୍ଟର ଟ୍ରେନର ଭାବରେ ଦିଆଯାଇଛି ପ୍ରଶିକ୍ଷଣ। ସେହିପରି ଚଳିତ ଜୁନ୍ ମାସରେ ରାଜ୍ୟର ସବୁ ବ୍ଲକରେ ସମସ୍ତ ପାଚିକା ସହାୟିକାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଓ ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ତାଲିମ ଦିଆଯାଇଛି।
ଆଜି ଯେଉଁ ମୁଁ ଟ୍ରେନିଂକୁ ଆସିଛି, ସେଥିରେ ମ୍ୟାଡ଼ାମ୍ ଆମକୁ ଶିଖେଇଲେ ଯେ ପିଲାମାନଙ୍କୁ କିଭଳି ଆମେ ଖାଦ୍ୟ ଭଲରେ ପ୍ରସ୍ତୁତ କରିକି ଆମେ ଦେଇପାରିବା।
ଯାହାହେଲେ ପୁଣି ଆଜି ଜାଣିପାରନୁ, ଶିଖିପାରନୁ ଯେ କେନ୍ତା କରି ଆମେ ପିଲା ଛୁଆକେ ସୁରକ୍ଷିତ ଭାବେ ରଖିପାରମୁ, ପରିଷ୍କାର ପରିଚ୍ଛନ୍ନ ହିସାବରେ ରନ୍ଧାବଢ଼ା କରି କରି ଦେଇପାରମୁ।
ହୋଟେଲ ମ୍ୟାନେଜମେଣ୍ଟକୁ ମୁଁ ଯାଇଥିଲି, ସେଇଠି ମିଶା ରୋଷେଇ ଫୋଷେଇ ଦେଖି ଆସିଲି, ବହୁତ ଭଲ ଲାଗିଲା। ଆଉ ସେଇ ସାର୍ ଆମକୁ ବହୁତ କିଛି ଶିଖେଇଲେ।
ଆଜି ଆମର ଥିଓରି କ୍ଲାସ୍ ହେଲା, ପ୍ରାକ୍ଟିକାଲ କ୍ଲାସ୍ ହେଲା। ଆମେ ଯାଇକି ରୋଷେଇ କିପରି କରାଯାଉଛି ସେସବୁର ନୂଆ ନୂଆ ପଦ୍ଧତି ସବୁ ଶିଖିଲୁ।
ଆମେ ଗଲେ ବି ଆମର ବ୍ଲକ ମାଧ୍ୟମରେ ସମସ୍ତଙ୍କୁ ଟ୍ରେନିଂ ଦେମୁ।
କିଚେନ୍ ଗାର୍ଡେନ ହିସାବେ ବି ଯେନ୍ ଶିକ୍ଷା ଦେଲେ, ଠିକ୍ ହିସାବେ ଆମେ କିଚେନ୍ ଗାର୍ଡେନରେ ପନିପରିବା ଚାଷ କରି କରି ଦେଖାମୁ।
ରାଜ୍ୟରେ ବର୍ତ୍ତମାନ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ରାନ୍ଧିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 1 ଲକ୍ଷରୁ ଅଧିକ ପାଚିକା ତଥା ସହାୟିକା। ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ସହିତ ସେମାନଙ୍କ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଭାବରେ ଧ୍ୟାନ ରଖୁଥିବା ପାଚିକା ତଥା ସହାୟିକାଙ୍କ ପାଇଁ ଶାଢ଼ୀ, ଭତ୍ତା ଏବଂ ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି ଆମ ସରକାର। ପୂର୍ବରୁ ସରକାର 2017-18 ମସିହାରେ ପାଚିକା ତଥା ସହାୟିକାମାନଙ୍କ ଶାଢ଼ୀ ଭତ୍ତା ବାବଦରେ ଜଣକ ପିଛା 250 ଟଙ୍କା ମଞ୍ଜୁର କରିଥିଲେ। ତାହା ଏବେ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଆମ ସରକାର 5 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଶାଢ଼ୀ ଭତ୍ତା ପ୍ରତ୍ୟେକ ପାଚିକା ତଥା ସହାୟିକାଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ସ୍ଥାନାନ୍ତରିତ ହେବ। ଏତଦ୍ବ୍ୟତୀତ ଆମ ସରକାର 117 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପାଚିକା ତଥା ସହାୟିକାମାନଙ୍କୁ ପ୍ରଦାନ କରୁଛନ୍ତି।
ରୋଷେଇ ପ୍ରସ୍ତୁତ ସରିଲା ପରେ ଆମେ ନିଜେ ସେ ଖାଦ୍ୟକୁ ଖାଉଛୁ। ସେ ଖାଦ୍ୟ ଠିକ୍ ଅଛି କି ନାହିଁ ସବୁ ଆମେ ଜାଣିଲା ପରେ ହିଁ ଛୁଆମାନଙ୍କୁ ଖାଇବାକୁ ଦେଉଛୁ।
ଏଠିକାର ଖାଦ୍ୟ ଖାଇ ଆମେ ଘର ଖାଦ୍ୟ ମଧ୍ୟ ଭୁଲି ଯାଉଛେ।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୋଟି କୋଟି ନମସ୍କାର ଆଉ ଧନ୍ୟବାଦ ବି ଦଉଛେ।
ଆମକୁ ଏସବୁ ଟ୍ରେନିଂ ଦେଇଥିବା ଯୋଗୁଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ସୁସ୍ଥ ଓଡ଼ିଶା ହେବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମା ପରି ସ୍ନେହ ଦେଉଥିବା ପାଚିକା ତଥା ସହାୟିକାଙ୍କୁ ଶାଢ଼ୀ, ଭତ୍ତା ଏବଂ ଆର୍ଥିକ ସହାୟତା ମଞ୍ଜୁର କରି ଓଡ଼ିଶାର ବିକାଶ ପୁରୁଷ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଣ ଅନୁକୋଣରେ ରହିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବୌଦ୍ଧିକ ବିକାଶ ନିମନ୍ତେ ନିରନ୍ତର ଉଦ୍ୟମରତ ଆମ ରାଜ୍ୟର ଲକ୍ଷାଧିକ ପାଚିକା ତଥା ସହାୟିକାଙ୍କ ପାଇଁ ଗ୍ରହଣ କରିଛନ୍ତି ଏହିସବୁ ଯୁଗାନ୍ତକାରୀ ନିଷ୍ପତ୍ତି, ଯାହା ସେମାନଙ୍କ ପାଇଁ ଜୀବିକା ସୁଯୋଗ ସୃଷ୍ଟି ସହିତ ସେମାନଙ୍କ ପୂର୍ଣ୍ଣ ସଶକ୍ତିକରଣରେ ମଧ୍ୟ ବେଶ୍ ସହାୟକ ହେବ।